ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ପ୍ରାୟ 6:30। ସକାଳୁ ସକାଳୁ ରନିଂ କରିବାକୁ ଆସିଛୁ, କାରଣ ଆପଣମାନେ ଜାଣିଥିବେ ଆଉ ସମୟ ନାହିଁ, ଆଉ ଜିମ୍ କରିବାକୁ ବି ଟିକେ ସମୟ ମିଳୁନାହିଁ। ତ ଚିକୁନ ଫୋନ୍ କଲା, ଆଉ ଆଜିଠୁ ରନିଂ କରିବା ଷ୍ଟାର୍ଟ କରିଛୁ। ଆଉ ସିଏ ଆଗରେ ରନିଂ କରୁଛି ମୋର, ମୁଁ ତା ଟାଇମିଂ ଏଠି କାଉଣ୍ଟ କରୁଛି। ତାପରେ ମୁଁ ରନିଂ କରିବି 2 କିଲୋମିଟର, ସିଏ ମୋ ଟାଇମିଂ କାଉଣ୍ଟ କରିବ। ତ ଚାଲନ୍ତୁ, ଆଜିର ଦିନଟି ଭଲରେ ସମସ୍ତଙ୍କର କଟୁ। ଆଉ ଆଜିର ଦିନଟି କ'ଣ କେମିତି କଟୁଛି, ଚାଲନ୍ତୁ ଦେଖିବା ପୁରା ବ୍ଲଗ୍ରେ। ଦେଖନ୍ତୁ, ସିଏ ଏବେ ଫାଷ୍ଟ ଦୌଡ଼ୁଛି, ତାପରେ ମୁଁ ଦୌଡ଼ିବି। ଆଉ ସିଏ 1.5 କିମି ଦୌଡ଼ି ସାରିଲାଣି, ଆଉ ତାର 500 ମିଟର ଅଛି। 33, 6:33, ତାର 8-9 ମିନିଟ୍ ଲାଗୁଛି। ଆଉ ତାକୁ 3 ମିନିଟ୍ ଭିତରେ ଦୌଡ଼ିବାକୁ ପଡ଼ିବ। 12 ମିନିଟ୍ରେ କମ୍ପ୍ଲିଟ୍ କରିବାର ଥିଲା। ଚାଲ ଚାଲ, ଆଉ 400 ମିଟର ଚାଲେ। ହଁ, ଦେଖାଯାଉ କ'ଣ ହେଉଛି। ଆଉ ଯେଉଁ ଭାଇମାନେ ଦେଖୁଛନ୍ତି ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ ଦେଖନ୍ତୁ, ଯେଉଁମାନେ ମଲ୍ଲିଆଙ୍କରେ ମଦ ପିଉଛନ୍ତି, ଦୟାକରି ମଦ ପିଇବା ଟିକେ ବନ୍ଦ କରନ୍ତୁ। ଆଉ ଆପଣମାନେ ପିଇକି ଗାଡ଼ି ଚଢ଼େଇ ଭାଙ୍ଗି ଯାଉଛନ୍ତି। ଯେଉଁ ପିଲା ତାଙ୍କ କ୍ୟାରିୟର ପାଇଁ ଏଠି ରନିଂ କରୁଛନ୍ତି, ସେମାନଙ୍କର ଆକ୍ସିଡେଣ୍ଟ ବହୁତ ଇଏରେ ହେଇପାରେ। ଦେଖନ୍ତୁ କେଉଁ ପ୍ରକାରର କାଚ ପଡ଼ିଛି ଇରେ ଭାଇ। ଖାଲି ପାଦରେ ଯେ ଦୌଡ଼ିବ, ସମସ୍ତଙ୍କର ଭାଇ ସୁ କିଣିବାକୁ ବି ପିଲାଙ୍କ ପାଖରେ ପଇସା ନାହିଁ। ଆଉ ଦେଖିଲ ଯେଉଁ ଅବସ୍ଥା। କେତେ ରେ ଇଏ ପୁଣି ଯିବ ନାହିଁ ଜାଣିଛ, ଏ ମାଟିରେ ପୋତି ହବ ନାହିଁ ଗୁଡ଼ାକ ଭାଇ। ଇଏ ଭାଇ ଏଯାଏଁ ଉଡ଼ିକି ପଡ଼ିଛି, ଫାଟି ଯାଇଛି ନା ବୋତଲଟା।
ଡେଞ୍ଜରିୟସ୍ କାଚ ହେଉଛି ଲଣ୍ଠନ କାଚ।
ଯାହା ବି ହଉ, କାଚ ଭାଇ ଡେଞ୍ଜରିୟସ୍, ତମେ ଜାଣିପାରିବ ନା ଏତେ କଟିବ।
ପିଚ୍ କିନା କଟି ଯାଇଥ। ଯେତେବେଳେ ନାଳରେ ମାଛ ଧରୁଥିଲି, ମୋ ଗୋଡ଼ କେମିତି କଟି ଯାଇଛି, ଚପଲ ରକ୍ତ।
ଜଣା ପଡ଼ିବ ନାହିଁ।
ଜଣା ପଡ଼ିଲା।
ସାଙ୍ଗମାନେ, ୱାର୍କଆଉଟ୍ ପ୍ରାୟ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା କଲୁ। ୱାର୍କଆଉଟ୍ ସରିଲା, ରନିଂ ଆଜି ଫାର୍ଷ୍ଟ ଟାଇମ୍ ହେଲା। ଆଉ ଆମେ ଏବେ ଚାଲିଲୁ ଘରକୁ। ଘରେ ପହଞ୍ଚିକି କ'ଣ ଟିକେ ଖିଆପିଆ କରିକି ନିଜ କାମରେ ଚାଲିବା।
Lions roaring in the morning sun, searching for a longer day.
ର ଘରକୁ ଆନା, ପଛରେ ଠିଆ ଯାଇ ପଛକୁ ପଳା। ର ର ର ରହ ଟିକେ, ତୋ ଗୋଡ଼ଟା ଆଗ ବାହାରୁ। ବାସ୍, ରହ।
ଦେଲା ଗୋଡ଼ଟା ଭାରି। ହଁ।
ଆଉ ଗୋଟେ ପାରା ଆସିଲେ ଏ ଛାତକୁ।
ରହ ଟିକେ, କାହିଁ ପାଟି କରୁଛୁ?
ରହିଲା।
ତୁ ଦୌଡ଼ୁକୁ ରହ, ସେ ବଣକୁ ପଳେଇବେ।
ଆମ ଛୁଆ ଦେଖ।
ରହ, ହାତ ମାରନା। ନାଇଁ, ପାଇଲା ନାଇଁ ସେ ଫୋନ। ଫୋନ ତ କିଛି ସିମ୍ ନାହିଁ, କଲ୍ କିଏ କରିବ? ସିମ୍ ନାହିଁ। ମତେ ଲାଗୁଛି ଚୋରି କରିକି କିଏ ସେ ଫୋନଟା ପକେଇଥିଲା। ଆମକୁ କ'ଣ ଥଣ୍ଡା ଅର୍ଡ଼ର କର, ତିନିଟା ମେରିଣ୍ଡା। ମେରିଣ୍ଡା, ମେରିଣ୍ଡା ପୁରା ଚିଲ୍ଡ ବାଲା। ନୂଆ ଫୋନଟା ବା।
ନୂଆଟା ଯଦି ବ୍ୟବହାର ହେଇନାହିଁ କି?
ନା।
ବ୍ୟବହାର ହେଇନାହିଁ ମାନେ ସିଏ ଆଣିଛି କିଣିକିରି, ଗଳି ପଡିଛି କି କଣ?
ନା, କିଣିଛି ଯଦି ଜରି କେମିତି ଏତେ ସ୍କ୍ରାଚ୍ ହେଇଥାନ୍ତା? ଜରି ଟିକେ ସ୍କ୍ରାଚ୍ ମାନେ ବ୍ୟବହାର ମାନେ ମାସକର ଫୋନ। ଆଉ ସେ ଖୋଜିଲା IMEI number ଇଏ କରିକି ଲାଷ୍ଟକୁ କିଛି କଲା ନାହିଁ। ଆଉ ଲାଷ୍ଟକୁ ଲକ୍ ଇଏ କରିଦେଲା, ସଫ୍ଟୱେର୍ ଅପଡ଼େଟ୍ ମାରିଦେଲା। ଆଉ କ'ଣ କରିବ ଫୋନଟାକୁ ରଖିକି? ହଁ, ମାରିଦେଲା, କ'ଣ କରିବ? ମାସେ ଭଳିଆ ରଖିଲା ଆଉ କେହି ଖୋଜିଲେ ନାହିଁ। ଆଉ ମୁନିଆର ଜବର ବେପାର ହେଉଛି ଏଠି, ଖାଲି ଥଣ୍ଡା ବେପାର। ଏଠି ତମେ ଥଣ୍ଡା। ମୁନିଆ, ଗୋଟେ ଦେ ପେପ୍ସି ଆଉ ଦୁଇଟା ମେରିଣ୍ଡା। ଗୋଟେ ପେପ୍ସି, ଦୁଇଟା ମେରିଣ୍ଡା। ଏ ଯେଉଁ ଗରମ କ'ଣ ଖରା ବର୍ଷା ନା, ବର୍ଷା 2-3 ଦିନ ଦେଖେଇଲା, ତାପରେ ଯେଉଁ କଥା ସେଇ କଥା। ଆଉ କାମ କ'ଣ ମାନେ ବନ୍ଦ ହେଲା, ଆଉ ଷ୍ଟାର୍ଟ ହବ?
ଇଟା ନାହିଁ ନା ଇଟା।
ଇଟା ଆସିବ ଆବୁଲେ ସାଡ଼େ ଟିକେ ଇଏ ହେଇଯାଇଛି ଆଉ।
ଇଟା କ'ଣ କେତେ 120 ଖଣ୍ଡେ ଇଟା ଜମା ଥୁଆ ହେଇଛି।
ହଁ, ନାଇଁ, ସେ ଟିକେ ପରିସ୍ଥିତି ସାଡ଼େ ଟିକେ ଖରାପ ହେଇଗଲା ତ। ଶିଖି ଯାଇଛି ଆଉ ଦେଖ। ହଁ।
କେହି ଜାଣିନଥିଲେ ମୁଁ ଏମିତି ଫୁଟେଇଲି, ଯେମିତି ଇଏ ଥରେ ଫୁଟେଇଲା, ଗୁଦା ଥରେ ଫୁଟେଇଲା।
ଏଇଟା ମୁଁ ବି ଫୁଟାଏ ଏମିତି।
ମୁଁ ସବୁବେଳେ
ପୁରେଇକି ଫୁଟେଇ ଦବୁ, ଇଏ ହବ।
ସେ ଭିତରଟା ଫୁଟେଇ
ମେରିଣ୍ଡା। मच्छी के साथ आलू।
नहीं उठा, आलू भाजी पखाल खाएंगे।
हाँ।
मछली के साथ आलू बेलाती आम दे पकाऊं।
ହଁ, ତ ଭାଇ ସେଠି ତାଙ୍କର କାମ ଚାଲିଛି, ଭାଇ ତାଙ୍କର ରୋଷେଇବାସ। भाई, आपका हर सिस्टम आप लेके चलते हैं, नहीं मतलब किसी का जुगाड़ नहीं करना पड़ेगा बाहर। जो चीज़ मतलब हर चीज़ जो जो चीज़ चाहिए आप लेके चलते हैं बस साथ में।
साथ में लेके आएंगे, साथ देगा को।
हाँ, हर जगह भी सही आदमी नहीं मिलते हैं। ତାଙ୍କର ମାଛ ଭଜା ଚାଲିଛି ପଖାଳ ଖାଇବା ପାଇଁ, ମାଛ ଭଜା। ଆଉ ସେଠି ତାଙ୍କର ଭାଇମାନେ କାମ କରୁଛନ୍ତି। ଏଠି ଆମର ତ ଏଠି ମଟର ସେ ଷ୍ଟାର୍ଟ କରି, ଏ ମଟର ତ ବହୁତ ଲୋକ ଜାଣିନାହାନ୍ତି ଏବେ, ମାନେ ଇଏ ହେଇଗଲାଣି। ଆଗରୁ ଡିଜେଲ ମଟର ଥିଲା, ଏବେ ଚାଲିଛି। ଆଉ ଏଇଟା କାମ ଚାଲିଛି। ସେଠୁ ପୋଖରୀରୁ ପାଣି ଆଣିକି ଆ ଭିତରେ ପକେଇଲେ, ଏବେ ମାରିବେ ଷ୍ଟାର୍ଟ। ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଏପଟେ ଆଜି ଖୋଳା ହେଉଛି ସୋଲାର ବାଲା ଯେଉଁ ନଳକୂଅ, ଆଉ ସେଥିରେ ଟାଇମ୍ ପାଣି ଯିବ।
ଆଉ ଭାଇମାନେ କଲିକତାରୁ ଆସିକି ଖୋଳୁଛନ୍ତି। ଆଉ ପାଣି ସିଷ୍ଟମ୍ କେମିତି ଦେଖନ୍ତୁ, ସେଟା ଖାଲ ଖୋଳିଛନ୍ତି। 5 HP ମଟରରେ ଟପ୍କୁ ଯାଇଛି ତାର, ଏବେ ତଳକୁ ପଳେଇ ଆଇଲାଣି। ତଳେ ଲାଗିଛି ପାଣି, ପାଣି ଉପର ପାଇପ୍ ବାଟ ଦେଇକି ତଳକୁ ଯାଉଛି। ତଳ ଯେଉଁ ପାଣିଟା ଫ୍ଲୋ କରୁଛି, ଏ ବୁଲେଇକି ତାକୁ ତଳକୁ କରୁଛନ୍ତି। ମାଟି ସାଙ୍ଗରେ ପାଣିଟା ବାହାରୁଛି। ଦେଖନ୍ତୁ, ଏ ପାଣିଟା ରିଟର୍ଣ୍ଣ ଆସୁଛି, ପୁଣି ସେଠୁ ଉଠେଇକି ପୁଣି ଉପରକୁ ଛାଡ଼ୁଛି। ଏଠୁ ପାଣିଟା ଉଠେଇଲା ଫୁଟବଲରୁ, ଡେଲିଭରିରୁ ଛାଡ଼ିଲା, ଏଠି ଆସି ଆ ମୁହଁରେ ଲାଗିଲା, ମୁହଁରୁ ଲାଗିକି ଟୋଟାଲି ଗଲା ଇଏକୁ। ଭାଇ, ଏ କେତେ ଫୁଟ ଖୋଳା ହବ? 20 ଫୁଟ। ଦୁଇଟା ପଳେଇଲାଣି, ଆଉ କେତେଟା ଯିବ? ତଥାପି ପାଣି ବାହାରିବା ଯାଏଁ ଇଏ ହବ ନା, ବାଲି ପଡ଼ିବ। ମାନେ ସେମିତି କିଛି ଜଣା ପଡ଼ୁନାହିଁ କେଉଁଠି ଆଇରନ୍ ପାଣି ପଡ଼ିବ, ମିଠା ପାଣି ପଡ଼ିବ, ଜଣା ପଡ଼ିଯିବ ତ? ଦୁଇଟା ମାନେ ତଥାପି କେତେ ଫୁଟ ଗଲାଣି? 20 ଫୁଟ ନା 40 ଫୁଟ? 40 ଫୁଟ ଅଲରେଡ଼ି ଗଲାଣି। ଆଉ ଦରକାର ପଡ଼ିଲେ ଦୁଇଟା ଯିବ। ଯେଉଁଠି ମିଠା ପାଣି ବାହାରିବ, ସେଇଠି ସେ ତାକୁ ବ୍ରେକ୍ କରିକି ଇଏ କରିବେ। କେତେ ମେହନତ କରିବାକୁ ପଡ଼ୁଛି ତାଙ୍କୁ ଦେଖନ୍ତୁ, ବାହାରୁ ଆସିକି ଏଇଟା ଟାଣିକି ଉଠାଉଛନ୍ତି। ଜିମ୍ ଦରକାର ପଡ଼ିବନି, बॉडी बिल्डिंग नहीं करना पड़ेगा, ऐसे ही बॉडी बिल्डिंग हो जाएगा। ଫିଟିଲା ନାହିଁ। ଏଇ ସାଇକିନି ପଳେଇଲା। ବାହାରୁଛି କେମିତି? ଏଇଟା ଭାକୁର ଗ୍ୟାଙ୍ଗ, ଭାକୁର ବି ଅଛନ୍ତି। ଫଳି ବି ଛୁଆ କରୁଛନ୍ତି ନା? ଝାଡ଼ ଝାଡ଼।
ଏଗୁଡ଼ା ହେଲା ବଡ଼ ପୋହଳା।
ତମେ ତ ଧରି ପାଇଲ ନା ଚିତଳଟାକୁ ଆଉ।
କେମିତି ଧରିବି କହୁନ?
ସେଇ କରରେ ମୁଁ ରୁହ, କପ୍ କପ୍ କରି ତମେ ପକେଇବ।
ସେ ଝାଡ଼ିଲା, ଏବେ ଜାଲ ଝାଡ଼ିଲା ଘଣ୍ଟାଟେ ଗାଣ୍ଡି ଫାଟି ଦେଇ। ଖାଲି ପୋହଳା, ହଁ।
ପୋହଳା।
ପୋହଳା, ଭାକୁର ଏଇସବୁ ଆଉ। ଏଗୁଡ଼ା ସବୁ ଖାଲି ପୋହଳା, ହଁ। ଏଠି ଫଳି। ମରିଯିବ ମାଛ।
ଓ ଭାଇ, ହେ ଆରେ ଡେଉଁଛନ୍ତି। ଚିତଳ ପୁରା ଗୁପୁକିନି ଗଲା। ହେଇ ଚିତଳ, କାଇଁ ମାଛ ବଢୁଛନ୍ତି କହିଲ? ଚିତଳ ଯୋଗୁ ଗୋଡଉଛି ନା ସମସ୍ତଙ୍କୁ।
କୋଉଟା କେଡ଼େ ବଡ଼ ହେଇଛି?
250 ଗ୍ରାମ କଉ ଗୋଟେ। କଉ ଗୁଡ଼ା ଏତେ ବଡ଼ କଉ। ଏ ଭାଇ, କଉଟା ଦେଖନ୍ତୁ କେଡ଼େ ବଡ଼ ହେଇଛି।
ଇଏ ଚୋରି କରିବ।
ଆମର ଗୋଟେ ଲାଇଟ୍ ରାତି ହେଲେ ସବୁଆଡ଼େ।
ତଥାପି ଶୁଣ, ଚୋରଙ୍କୁ ତମେ କେବେ ବି ପାରିବନି।